ଜଗତସିଂହପୁର ଜିଲ୍ଲା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ଏଥିସହ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଅନ୍ୟତମ ଅତିଥି ଭାବେ ପୌରାଧ୍ୟକ୍ଷ ଶ୍ରୀମତୀ ଅର୍ଚ୍ଚନା ସିଂ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଠି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ବନ୍ଧୁଗଣ ସମସ୍ତେ ଛୁଟି ଆସିଛନ୍ତି ଏ ପବିତ୍ର ଦଶହରାକୁ, ରାବଣ ପୋଡ଼ିକୁ ଉପଭୋଗ କରିବା ପାଇଁ।
32 ବର୍ଷ ଧରି ରାବଣ ପୋଡ଼ି ଉତ୍ସବ ଜଗତସିଂହପୁର ପୌରପାଳିକା ମଧ୍ୟରେ ଯେତେ ଦଶହରାରେ ଅନୁଷ୍ଠିତ ହୋଇଥାଏ, ଏ ଅନୁଷ୍ଠିତରେ ହଜାର ହଜାର ଦର୍ଶକ ଆକୁ ଉପଭୋଗ କରିଥାନ୍ତି। ଆଉ ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ ବି ଆମକୁ କରିଥାନ୍ତି।
ଏଇଟା ଗୋଟେ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଯେଉଁଟା ଶ୍ରୀରାମଚନ୍ଦ୍ର ଶ୍ରୀରାମ କ୍ଲବ ଆଉ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ମିଳିତ ଭାବେ ପ୍ରୟାସ କରିଛନ୍ତି। ଯେହେତୁ ରାବଣ ଏଠି ବାଣ ଗୋଟେ ଫୁଟା ହେଉଥିଲା ଜୋରସୋର, ଗୋଟେ ଲୋକମାନେ ଆସୁଥିଲେ, ତ ସେଇ ଖୋରାକଟାକୁ ମିଟେଇବା ପାଇଁକି ଆମର ଏଇ ଗୋଟେ ପ୍ରୟାସ ଚାଲିଛି। ଆଉ ବହୁତ ଖୁସି ଲାଗୁଛି ମୋ ଲାଇଫରେ, ଯେଉଁଟାକି ଏତେ ଦର୍ଶକ, ଯେଉଁଟାକି ଜଗତସିଂହପୁର ଜିଲ୍ଲା ପାଇଁକି ଗୋଟେ ସ୍ୱତନ୍ତ୍ର ଏ ଷ୍ଟେଜ୍। ଆଉ ଆମେ ସମସ୍ତେ, ମୁଁ ଏକା ନୁହଁ, ଆମ ସମସ୍ତେ କଳାକାର ବହୁତ ଖୁସି ଅଛୁ।
ରାମ ରାବଣକୁ ବଧ କରିଥିଲେ। ରାବଣ ଯୋଗୀ ବେଶରେ ଆସି ସୀତାମାତାଙ୍କୁ ହରଣ କରିଥିଲେ। ରାମ ଭଗବାନ ଦୁଷ୍ଟ ରାବଣକୁ ବଧ କରିଥିଲେ ବୋଲି ପ୍ରତିବର୍ଷ ଲୋକମାନେ ମିଳିମିଶି ରାମ ଏବଂ ରାବଣର ପ୍ରତିମୂର୍ତ୍ତି କରି ରାମଙ୍କ ହାତରେ ତୀର ମାରି ରାବଣ ପୋଡ଼ି ପାଳନ କରୁଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।